ଦେଖନ୍ତୁ, ଲଘୁଚାପ ତାର ଅବପାତର ରୂପ ନେଇଛି, ଯାହାକି ଆଜି ମଧ୍ୟରାତ୍ରି ମଧ୍ୟ ଝଡ଼ ଆସିବାର ଗୋଟେ ସୂଚନା ମିଳିଛି। ଏହାକୁ ନେଇକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ଅଛନ୍ତି ଏବଂ ଯାହା ଇମର୍ଜେନ୍ସି ଗୋଟେ ବୈଠକ କରାଯାଇଥିଲା ଏବଂ ସମସ୍ତ ଅଫିସରମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି, କାହିଁକିନା ପୁରୀ ଏଭଳି ଏକ ସ୍ପଟ୍ ରହିଛି ଏବଂ ଏଠି ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି ଏବଂ କିଭଳି ଭାବରେ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ନ ଯିବେ ଏବଂ ଅନ୍ୟପଟେ କହିବା ମତ୍ସ୍ୟଜୀବୀମାନେ କିଭଳି ଭାବରେ ସମୁଦ୍ର ଭିତରକୁ ନ ଯିବେ ଏବଂ ସବୁ ସ୍ଲମ୍ ଏରିଆରେ କିଭଳି ଭାବରେ ତାଙ୍କୁ ସ୍ଥାନାନ୍ତରିତ ହେବେ, ତମାମ ଖବର ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆମେ ମଧ୍ୟ ଆସି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛେ ଏବଂ ନିହାତି ପକ୍ଷେ ଜିଲ୍ଲାପାଳଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କିଭଳି ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି? ଆଜି ରାତିରେ ଯେଉଁ ଝଡ଼ ଆସିବାର, ବାତ୍ୟା ଆସିବାର ଗୋଟେ ଆଶଙ୍କା କରାଯାଉଛି ଏବଂ ତ ସୂଚନା ମଧ୍ୟ ଆସିଛି।
ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛୁ। ମୁଁ ଏବେ ଏମର୍ଜେନ୍ସି ମିଟିଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନଙ୍କ ନେଇଛି ଏବଂ ନିର୍ଦ୍ଦେଶ ଦେଇଛି। କ୍ଷେତ୍ର କର୍ମଚାରୀମାନେ ସମସ୍ତେ ତାଙ୍କର ଛୁଟି ବାତିଲ ହେଇଛି, ସେମାନେ ହେଡ଼କ୍ୱାର୍ଟରରେ ସମସ୍ତେ ରହିଛନ୍ତି। ବିଡ଼ିଓ, ତହସିଲଦାର, ତାଙ୍କର ଡାଉନ୍ ବିଲ୍ ଯେଉଁ ଷ୍ଟାଫ୍ ରହିଲେ, ଏକ୍ସଟେନସନ୍ ୱିଙ୍ଗ, ମେଡ଼ିକାଲର PHC health officers, fire department, medical officers, ସମସ୍ତ ପ୍ରକାର ଅଫିସର ସମସ୍ତେ ଅଛନ୍ତି। R&B, RD ରହିଛନ୍ତି। କେବଳ ବିଭିନ୍ନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିଜ ନିଜ ଭିତରେ କୋର୍ଡ଼ିନେସନ୍ ରଖି କାମ କରିବେ। ଯେହେତୁ 50ରୁ 80 କିଲୋମିଟର ଭିତରେ ପବନ ବହିବାର ଆଶଙ୍କା ଅଛି, ଲୋ ଲାଇଙ୍ଗ ଏରିଆ, କଚା ଘର ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହିଛି ଯଦି ପବନ ଆସେ। ସେଥିପାଇଁ ମ୍ୟାଣ୍ଡେଟ୍ ହେଉଛି ଜିରୋ କାଜୁଆଲିଟି। କୌଣସି କାଜୁଆଲିଟିକୁ ଆମେ ସବୁ ପ୍ରକାର କାଜୁଆଲିଟିକୁ ପ୍ରିଭେଣ୍ଟ କରିବା। ସେଥିପାଇଁ ଇଭାକୁଏସନ୍ ତାଙ୍କୁ କିଭଳି ଭାବେ କରାଯିବ ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟର ବା ସ୍କୁଲକୁ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଠି ଦରକାର ପଡ଼ିଲେ ସେମାନଙ୍କୁ ରନ୍ଧା ଖାଦ୍ୟ ବି ଯୋଗାଇ ଦିଆଯିବ। ସେଥିପାଇଁ ସେ ସୂଚନା କିଭଳି ଭାବରେ ଠିକ୍ସେ ଆସିପାରିବ, ଜିଆର୍ଏସ୍ଠୁ ଆରମ୍ଭ କରି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ ସମସ୍ତେ ସଚେତନ ରହିବେ ଏବଂ ତାଙ୍କର ନିୟରେଷ୍ଟ ଆଇଦର ବିଡ଼ିଓ ହୁଅନ୍ତୁ ବା ତାଙ୍କର ମେଡ଼ିକାଲ ପିଏଚ୍ସିର ଡକ୍ଟର୍ସ ହୁଅନ୍ତୁ, ବିଭିନ୍ନ ତାଙ୍କ ଭିତରେ କୋର୍ଡ଼ିନେସନ୍ ରଖି ସୂଚନା ଦେବେ ଏବଂ ଆମେ ସବୁ ପ୍ରକାର ସିଚୁଏସନ୍କୁ ପ୍ରତିହତ କରିବା ପାଇଁ ଆମେ ସଜାଗ।
ମତ୍ସ୍ୟଜୀବୀମାନଙ୍କୁ କ'ଣ ସତର୍କ ସୂଚନା ଦିଆଯାଇଛି? ଯେହେତୁ ମତ୍ସ୍ୟଜୀବୀ ଆମେ ଦେଖୁଛେ ପ୍ରତ୍ୟେକ ଦିନ ହଜାର ହଜାର ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଆନ୍ତି ପୁରୀ ସମୁଦ୍ରକୁ।
ମତ୍ସ୍ୟଜୀବୀମାନଙ୍କୁ ଅଲରେଡ଼ି ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସତର୍କ କରାହେଇଛି ଏବଂ ମାଇକିଂ କରାହେଇଛି, ଆଡିକ୍ୱେଟ୍ ପବ୍ଲିସିଟି କରାହେଇଛି ସମୁଦ୍ରକୁ ନ ଯିବା ପାଇଁ ଡିପାର୍ଟମେଣ୍ଟ ତରଫରୁ।
ସାର୍, ଅନ୍ୟପଟେ କହିବା, ଯେହେତୁ ପୁରୀକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ବେଳାଭୂମି ତାଙ୍କର ମୁଖ୍ୟ ଆକର୍ଷଣ ଥାଏ ଏବଂ ଯେହେତୁ ଗୋଟେ ଝଡ଼ ବାତ୍ୟା ଆଶଙ୍କା ରହିଛି ଏବଂ ସେମାନଙ୍କ ପାଇଁ କ'ଣ ରହିଛି ମେଜର ପ୍ରିକସନ୍ କ'ଣ ନିଆଯାଉଛି ଏବଂ ସେମାନେ ସତର୍କ ସୂଚନା କ'ଣ ଦିଆଯାଉଛି?
ବେଳାଭୂମି ପାଇଁ ଆପଣଙ୍କର ସେଠି ତ ସବୁବେଳେ ଆମର ନର୍ମାଲ ଡେଜ୍ ଗୁଡ଼ାକରେ ଆମ ଫାୟାର ଅଫିସର୍ସ ମାନେ ଅଛନ୍ତି, ତାଙ୍କର ପାଇଲଟ ଭେହିକିଲ୍ ବି ରହିଛି ମନିଟର କରିବା ପାଇଁ, ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି। ସେମାନଙ୍କୁ କୁହାଯାଇଛି ସତର୍କ ରହିବା ପାଇଁ ଏବଂ ପର୍ଯ୍ୟଟକମାନଙ୍କୁ କହିବା ପାଇଁ ଯେ ସେମାନେ ସମୁଦ୍ରରେ ନ ଗାଧାନ୍ତୁ।
ସାର୍, ଗୋଟେ କଥା ଆମେ ପୂର୍ବରୁ ମଧ୍ୟ ଲକ୍ଷ୍ୟ କରିଥିଲେ, ଯେତେବେଳେ ବାତ୍ୟା ଆଶଙ୍କା କରାଯାଏ, ବିଭିନ୍ନ ଗ୍ରୋସରୀ ସପ୍ ହେଉ, ଖାଦ୍ୟ ଦୋକାନ ହେଉ, ସେମାନେ ତାଙ୍କର ଦରଟାକୁ ଦ୍ୱିଗୁଣିତ କରିଦେଇଥାନ୍ତି, ଯାହାଫଳରେ କି ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଇଥାନ୍ତି। ଏହା ପାଇଁ କ'ଣ ନିଆଯାଇଛି ବୁଝିଲେ?
ନାଇଁ, ଏଥିରେ ମୁଁ ଗୋଟେ କଥା କହିବି, ଏତେ ପ୍ୟାନିକ୍ ହେବାର କିଛି ନାହିଁ। ଏଇଟା ଗୋଟେ ଆମେ ସତର୍କ ରହୁଛେ ଏବଂ ସଜାଗ ରହୁଛେ। ଇଏ ଗୋଟେ ଆଜି 24 ଆୱାର୍ସ ପାଇଁ ଏ ସତର୍କ ସୂଚନା ରହିଛି, ତେଣୁକରି ପ୍ୟାନିକ୍ ହେବାର ନାହିଁ। କିନ୍ତୁ ଆମେ ଇଭିନ୍ ସିଏସ୍ଓଙ୍କୁ ଆମେ କହିଛୁ, ଏମର୍ଜେନ୍ସି ସର୍ଭିସେସ୍, ପେଟ୍ରୋଲ ପମ୍ପକୁ ସବୁ ନିର୍ଦ୍ଦେଶ ଦିଆଯାଇଛି, ଏମର୍ଜେନ୍ସି ସର୍ଭିସେସ୍, ଫାୟାର ଆଉ ହେଲ୍ଥ ସର୍ଭିସେସ୍ ଏମାନଙ୍କୁ ପେଟ୍ରୋଲ ତୁରନ୍ତ ଯୋଗାଇ ଦେବା ପାଇଁ ବା ଡିଜେଲ ଯୋଗାଇ ଦେବା ପାଇଁ, ଆଉ କେଉଁମାନେ ହୋର୍ଡ଼ିଂ ବି କରିବେ ନାହିଁ। ଏବଂ ସିଏସ୍ଓକୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବଜାରରେ ଯେମିତି ଅନ୍ନେସେସରଲି ଗୋଟେ ପ୍ୟାନିକ୍ କ୍ରିଏଟ୍ କରିକି କେଉଁମାନେ ଇଲିଗାଲ ହୋର୍ଡ଼ିଂ କରିବେ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ, ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ରହିବ ଏବଂ ଅନ୍ୟପଟେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି ଏବଂ 24 ଘଣ୍ଟା ପାଇଁ ଯେଉଁ ସତର୍କ ସୂଚନା ଦିଆଯାଇଛି, ସମସ୍ତେ ମଧ୍ୟ ଆଲର୍ଟ ରହିଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ମଧ୍ୟ ଆଲର୍ଟ ରହିଛନ୍ତି।